ନାଇହେ, ମତେ କାଳିଆ କ୍ୟଣ ପାଇଁ ଦୁଃଖ ଦବା କା, ସେମାନେ ଫୁଲ ଦୁଃଖ ଦଉଛି ମୋର ସେ ଅଣ୍ଡିରା ପିଲାଟା କାହେ। ସବୁବେଳେ ଖାଲି ମୋର ସେ ଅଣ୍ଡିରା ପିଲାଟା ଘର ବୁଲା ଷଣ୍ଢ ଭଳିଆ ଫୁଲିଲା କାହେ। କେତେ ବାଇଲିଣି ସୁନ୍ଦରିଆ ମାଇ ପିଲାଟା ଦେଖି ବାହାଘରଟା କରିଦେବି, ଜମାରୁ ରାଜି ହଉନି। ବୁଢା ବାପାଟାକୁ ଖାଲି କଲାବଲା କରି ମାରୁଛି ନା, ଆଜି ଆସୁ ସିଏ, ଛାଡ଼ିବିନି ତାକୁ। ମୋ ନାଁ ହେଲା ରାମଶ୍ୟାମି ପାଣ୍ଡା। ସେମାନେ ସେ ଭାକୁଡ଼ା ପିଲାର ଲେଖାଟା ଛିଡ଼େଇଦେବେ କାହେ।
ଲେଖା ଛିଡେଇବାର ଯୋଜନା କରିଛି କି ବାପା? ଅଣ୍ଟାରେ କଣ ବ୍ଲାକ୍ ମନି ପଶିନି କି?
ଆରେ ଭାକୁଡ଼ା ପିଲା, ମୂଳରୁ ମନି ନାହିଁ, ବ୍ଲାକ୍ ମନି କେମିତି ପୁରେଇବି ରେ?
ହେଲେ ବାପା, ତୋର ସବୁ ଉଚ୍ଚ ଉଚ୍ଚ ଦେଖାଯାଉଛି। ବୁଝିଗଲି।
ତୁ କେନ୍ତା ବୁଝିଲୁ ରେ?
ତୋର ପେଣ୍ଟ ତଳେ ବ୍ଲାକ୍ ମନି, ସାର୍ଟ ତଳେ ବ୍ଲାକ୍ ମନି, ଆଉ ତୋ କାନ୍ଦି ତଳେ। ବାପା, ଆଜି ମୋଟା ମାଲ ଆଣିଛି ବୋଧେ ଆଉ।
କୁଳାଙ୍ଗାର ବାତେରା ଛତରା, ଆରେ ମୋ ଦେହ ତୁ ଏମିତି ସେମିତି ଥଟ୍ଟା ମଜା କାହିଁକି କରୁଛୁ ରେ? ଆରେ ଭାକୁଡ଼ା ପିଲା, ମୁଁ କଣ ତୋ ଅଜା କି ରେ? ମାନେ ବାହାଘର ତ ନାଁ ଧରୁନୁ, ଏ ବୁଢା ବାପାଟାକୁ ଖାଲି କଲା କରି ମାରୁଛୁ ରେ।
ବାହା ବି କଣ ଝାମେଲାରେ ପଡିବାକୁ?
ଝାମେଲା
ନୁହେଁ ତ କଣ? ଭଲ ଘର ଭଳ ଭଲ ଦେଖି ଝିଅଟାକୁ ବାହା ଦେଇଥିଲୁ, କିନ୍ତୁ ମାସ କେଇଟାରେ ଏମିତି କୁମନ୍ତ୍ରଣାର ଗନ୍ଧ ଶୁଙ୍ଘେଇ ଦେଲୁ ଯେ ତା ଘରଟା ବି ଭାଗ ଭାଗ ହେଇଯାଇଛି। ସେଥିରେ ପୁଣି ମୁଁ ବାହା ହେବି ନା, ମୋର ବାହା ହେବା ନାହିଁ।
ଆଉ କଣ ବାଡୁଆ ଭୂତ ହେଇକି ରହିବୁ ରେ? ମୁଁ କେତେ ଆଶା କରିଥିଲି ରେ, ଏ ଘରକୁ ସୁନ୍ଦରିଆ ମାଇ ପିଲାଟେ ଆଣିବି, ସେ ରୋଷେଇ ବାସ କରିଦବ ଆଉ ଖାଇବାକୁ ଦବ, ଦେହ ମୁଣ୍ଡ ଚିପା ଚିପି କରିବ, ଆଉ ଗୋଡ଼ ହାତରେ ତେଲ ମାଲିସ କରିବ। ଏସବୁ ମୋ ଭାଗ୍ୟରେ ନାହିଁ ଏକେରେ।
ତୁ ବାହା ହେଇ ପଡିନୁ।
ଆରେ ପାକୁଡ଼ା ପିଲା, ମୋ ବଂଶ ବୁଡ଼େଇବୁ ରେ?
ଏ ବାପା, ତୋର ଯୋଉ ହିଷ୍ଟ୍ରି ପ୍ରକୃତି ଅଛି, କୋଉ ଶଳାଟା ତା ଭଉଣୀ ଏ ଘରେ ବାହା ଦବ କହିଲୁ?
ମଉସା, ଘରେ ଅଛ କି?
ନାହାନ୍ତି ନାହାନ୍ତି, ପାଇଖାନା ଯାଇଛନ୍ତି।
କେଡ଼େ ବାଜେ ପିଲାଟା କିରେ ତୁ? ଇଏ ଗୋଟେ ମାଇ ପିଲାଟେ କଣ ଏ ଶରୀରରେ ଡାକୁଛି? ବୋଇଲା କଣ ନା ମଉସା ପାଇଖାନା ଯାଇଛନ୍ତି। ଆಯ್ୟୋ, ଆସ ଆସ, ଘର ଭିତରକୁ ଆସ। ଆମ କବାଟଟା ଖୋଲା ଅଛି, ତମେ ମେଲିକିରି ପୁରା ପଶି ଆସ ହେ।
ଆସୁଛି ଆସୁଛି। ମଉସା, ନମସ୍କାର।
ଆଳୁଟା ବେଳୁଟା କେସ ତମେ ସୁନ୍ଦରିଆ ମାଇ ପିଲାଟା ହେ।
ବୁଢାର ଲାଳ ବୋଇଲା ଆଉ।
ମଉସା, ମୁଁ ଝିଟିପିଟି।
ତାଠୁ ଦୂରେଇ ରହ ବାପା। ତାଠୁ ଦୂରେଇ ରହ ବାପା, ଝିଟିପିଟି ଉପରେ ମୁତି ଦେଲେ ଘା ହେଇଯିବ। ଆଚ୍ଛା ଝିଟିପିଟି, ତମେ କାନ୍ଥ ବାଡା ଛାଡି ଆମ ଘରକୁ ଆସିବାର ମାନେ କଣ? ତମ ବେଶ ପୋଷାକ ଦେଖିଲେ ଯାହା ଲାଗୁଛି ତମେ କିଛି ଭିତିରି କାରବାର କରୁଛ।
ମୁଁ ପାର୍ଲରରେ କାମ କରେ।
ପାର୍ଲରରେ କାମ କର? ପାର୍ଲରରେ କି କାମ କର ମ୍ୟାଡାମ?
ଘଷା ଘଷି, ଚିପା ଚିପି।
କଷ୍ଟମର ଏଠି ମାଳ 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 ହେବେ ଆଉ।
ହେଇଟି ମଉସା, କଥା କଣ କି ମୁଁ ଏଇ ସହରରେ ଟିକେ ବଡି ମସାଜ କରିବି ବୋଲି ଭାବୁଥିଲି।
ଆରେ ହଁ, କରୁନୁ, ତତେ କିଏ ମନା କଲା କି ଅଣ୍ଡିରା ପିଲାମାନଙ୍କର ଘଷା ଘଷି ଆଉ ଚିପା ଚିପି କରିବୁ? ଏଥିରେ ମୁଁ କଣ ମନା କରୁଛି? କର କର କର, ପୁରା କର।
ହେଲେ ମଉସା,
ହଁ,
ମତେ ନା ଏଇ ସହରରେ ମାନେ ଖବର ପାଇଲି, ମତେ ସବୁ କହୁଥିଲେ ହେଲା ଯେ ଏଠି ପୁଅମାନଙ୍କର ବଡି ମସାଜ କଲେ ଭଲ କଷ୍ଟମର ଆସିବେ ଆଉ ଭଲ ମାଲ ଇନକମ୍ ହବ, ହେଲା କି? କିନ୍ତୁ ଟିକେ ପ୍ରୋବ୍ଲେମ ରହିଯାଇଛି।
କିସ?
ସେ କଥା କଣ କି ମୁଁ ଏଠି ଘର ଭଡା ଖୋଜୁଥିଲି, ହେଲେ ମିଳୁନି। ଆଚ୍ଛା ମଉସା, ତମେ ମତେ ଘର ଭଡା ଦବ କି?
ଭଡ଼ା? ଭଡ଼ା କିସ ହେ? ମୋର ପରା ଏଠି କେତେ ଘର ମେଲା ପଡ଼ିଛି। ତମେ ଯୋଉଠେ ତୁ ଯୋଉଠେ ଚାହିଁବୁ ସେଇଠି ଅଣ୍ଡିରା ପିଲାମାନଙ୍କର ଘଷା ଘଷି ଚିପା ଚିପି ବେପାରଟା କରିବୁ। ଏମିତିକା ମହାନ କାମ ପାଇଁ ମୁଁ ଭଡ଼ା କିସ ନେବି ହେ?
ସତରେ ମଉସା, ତମେ ନା ଭାରି ଦୟାଳୁ।
ଖାଲି ଦୟାଳୁ ନୁହେଁ, ଆହୁରି ଆହୁରି ଦୋଷ ଅଛି, ଆଗକୁ ଦେଖିବ ଆଉ।
ଚୁପ୍ କର ଭାକୁରା ପିଲା। ନା ପେରୁ ରାମଶ୍ୟାମି ପାଣ୍ଡାକା ସମାନେ ଲେଖାଟା ଛିଡ଼ାରେ।
ହେଲେ ମଉସା, ମୁଁ ଗୋଟେ କଥା ବୁଝିପାରୁନି, ତମେ ମାନେ ଏମିତି ଯୋଉ ଖଣ୍ଡି ଓଡିଆ କାହିଁ କହୁଛ?
ଆରେ ବା,
ତମେ କଣ ଆମ ଓଡିଶାର ନୁହଁ ନା କଣ?
ନାଇଁ ରେ ମା,
ଆଉ କୋଉଠିକାର?
ସେମାନେ କା ଆମର ତେଲେଙ୍ଗାନା।
ତେଲେଙ୍ଗାନା? ମାନେ ତେଲେଙ୍ଗାନାରୁ ଆସିକି ତମେ ଆମ ଓଡିଶାରେ ରହିଛ। ହେଇଠି ମଉସା, ଆମ ଓଡିଶାରେ ରହିବାର ଉଦ୍ଦେଶ୍ୟଟା କଣ ଟିକେ କହୁନ?
କହୁନୁ କହୁନୁ, କାଇଁ ମୋଡି ମାଡି ହଉଛୁ, ବୁଝେଇ ଦେ।
ଓହୋ, ଯଦି ସିଏ କହିପାରୁନାହାନ୍ତି ତାହେଲେ ତମେ କହିଦଉନ।
ହଁ, ଠିକ ଅଛି, ମୁଁ କହିବି।
ପିଲା, ଜମାରୁ ତୁ କିଛି କହନା ରେ।
ଶୁଣ ମ୍ୟାଡାମ, ୟାର ପ୍ରବଳ ଦୋଷ। ଆଜି ରାତିରେ ଆ ଘରେ ତ କାଲି ରାତିରେ ତା ଘରେ, ସବୁଦିନ ରାତିରେ ଯାହା ଘରେ ନାହିଁ ତା ଘରେ କହିଥାଏ। ଦିନେ କଥା କଣ ହେଇଛି ଜାଣିଛ? ଧନଞ୍ଜୟପୁର ଗାଁ ପିଲାମାନେ ଏକାଠି ଭୋଜି ଭାତ କରୁଥିଲେ। ବୁଢାଟା ଅନ୍ଧାରିଆ ଘରେ ପଳେଇ ଯାଇଥିଲା। ଏ ଧନଞ୍ଜୟପୁର ଗାଁ ପିଲାମାନେ ଧରି ପକାଇଲେ ଆଉ।
ଆରେ କୁଳାଙ୍ଗାର ଚଣ୍ଡାଳା, ମୋ କଛାଟାକୁ କିଣ ପାଇଁ ଏମିତି ଖୋଲୁଛୁ ରେ?
ତାପରେ କି ମାଡ, ରାତି ସାରା ଗୋଟେ ଗଛ ଖୁଣ୍ଟିରେ ବାନ୍ଧି ରଖିଲେ। ଛୁଆ ପିଲାମାନଙ୍କୁ ଡାକିକି ଆଉ ମୁହଁରେ ଯାହା କରିବା ତ କରି ପକାଇଲେ।
ଏ ହେ, ଛି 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 ଛି।
ଆରେ କୁଳାଙ୍ଗାର, କିସ ପାଇଁ ମୋ ପେଷ୍ଟିଟାକୁ ଲିକ୍ କରୁଛୁ ରେ?
ତାପରେ ଯିଏ ଯେମିତି ପାରିଲେ ନିର୍ଧୁମ ଛେଚିଲେ। ଏମିତି ନାଦି ଦେଇଗଲେ ଯେ ଆଜି ପର୍ଯ୍ୟନ୍ତ ବା ତା ପ୍ରାଇଭେଟ ପାର୍ଟ ଶୁଖିନି।
ହେ ହେ, ଆଉ ତାପରେ?
ତାକୁ ତାପରେ କହିଲେ, ତୋ ଭଳିଆ ଲୋକ ରହିଲେ ଆମ ଗାଁଟା ନଷ୍ଟ ହେଇଯିବ, ଆମେ ଝିଅ ବୋହୂ ନେଇ ବାଟ ଚାଲି ପାରିବୁନି। ତ ବେଡିଂ ପତଳା ବାଲ ଚାଲ। ବୁଢା ଏକା ଡିଆରେ ତେଲେଙ୍ଗାନା ଛାଡି ଓଡିଶା। ଆଉ ଓଡିଶା ଆସିଗଲେ ତା ପ୍ରକୃତି ବଦଳିଛି। ତେଲେଙ୍ଗାନାରେ ପର ଘରକୁ ଯାଉଥିଲା, ଓଡିଶାରେ ନିଜ ଘରକୁ ମାଇ ପିଲା ପୁରଉଛି।
ହୟ ମଉସା, ହେ ତମେ ତ ବଡ ଜଘନ୍ୟ କଳାକାର ଅଛ।
ଖାଲି କଳାକାର ନୁହଁ, ଏଇ ସହରରେ ଯେତେକ ସବୁ କଳା ବେପାର ଅଛି ସବୁ ଏ ବୁଢାର ହାତ ଅଛି।
ଚୁପ୍ କର ରେ ଭାକୁଡ଼ା ପିଲା, ମୋ ବିଷୟରେ ଯଦି ଆଉ ଇଆଡ଼େ ସିଆଡ଼େ କହିବୁ ମାରିକିରି ଜଗତରେ ତ ଖପୁଡ଼ି ଫଟେଇ ଦେବି ରେ। ଆରେ ଭାକୁଡ଼ା ପିଲା, କିସ ପାଇଁ ମୋ ବିରୋଧରେ ଏମିତି ଡାମିଛ କଥା ଗୁଡାକ କହୁଛୁ ରେ?
ବେଲଜ୍ଜା କୋଉଠିକାର।
ମୁଁ ପରା ଏ ସହରର ଆଉ ଏ ଧନଞ୍ଜୟପୁର ଗାଁ ଆଉ ଏ ପଞ୍ଚାୟତର ଗୋଟେ ସିଧା ସାଧା ସମାଜସେବୀ ଲୋକଟେ ରେ।
କି ଦୁର୍ଗନ୍ଧ!
ଆରେ ମତେ ଲାଗିଲା, ମୁଁ ଲାଟ୍ରିନ୍କି ଯାଉଛି।
ଜଲ୍ଦି ଯା, ନହେଲେ ଟୋପାଲରେ ହେଇଯିବ।
ହଁ, ଯାଉଛି ରେ, ଯାଉଛି। ହେଠି ଏ ଭାକୁଡ଼ା ପିଲା, ମୋ ବିଷୟରେ ତାକୁ ଇଆଡ଼ୁ ସିଆଡ଼ୁ ଜମାରୁ କିଛି କହିବୁନୁ ରେ। ଯଦି ଇଆଡ଼ୁ ସିଆଡ଼ୁ କିଛି କହିଛୁ, ମା କଥାରେ ଛାଡ଼ିବୁନି ରେ ପୁଅ, ତାକୁ ଭିତରକୁ ଆଣିବୁ।
ହଁ, ମତେ ଚିହ୍ନିଛୁ କି ରେ ପୁଅ? ମୋ ନାଁ ହେଲା ରାମଶ୍ୟାମି ପାଣ୍ଡାକା। ସମ୍ମାନ ଭାକୁର ପିଲା ଜାଣିଛୁ, ତୋ ଲେଖାଟା ଛିଡ଼େଇ ଦେବାର ଆକାରେ।
ସିଧା ଆଗକୁ ଦେଖିକି ଯା, ପଛକୁ ଚାହିଁଲା ବେଳକୁ ମଠି ଗୁଣ୍ଡରେ ବାଡ଼ାବ ନୁଙ୍ଗୁରା ବୁଢା।
ଏତେ କଥାବାର୍ତ୍ତା ଭିତରେ ମୁଁ ତମ ପରିଚୟଟା ପାଇଲିନି। ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହେଲା ଏଣ୍ଡୁଅ।
ଆଚ୍ଛା, ତାହେଲେ ତମେ ଏଣ୍ଡୁଅକୁ ମୁଁ ଝିଟିପିଟି।
ଲାଇଟ୍ ତ ଲିଭେଇଲେ ହବ କି ପିଟା ପିଟି?
ଛାଡ଼ ହେ, ତମେ ଆଗ କୁହ, ତମେ କଣ କାମ କର?
ମୁଁ ସଙ୍ଗୀତ ବିଶାରଦ ଏଣ୍ଡୁଅ, ବ୍ରାକେଟ ଭିତରେ ଢୋ।
ମଲା ମଲା ମଲା, ଏ ବ୍ରାକେଟ ଭିତରେ ଡୋ ପୁଣି କଣ ବା?
ଢୋ ମାନେ ଢୋଲିକିରି ମୁଁ ବିଶାରଦ।
ଆଚ୍ଛା, ତାହେଲେ ଏମିତିଆ କଥା, ତାହେଲେ ବଢିଆ ହେଲା ଆଉ। ତମେ ଆଉ ମୁଁ ଆମେ ମିଶିକି ଗୋଟେ ସେଣ୍ଟର କରିବା।
ଆଉ ତା ନାଁ ଦବା musical gents body massage centre. ତମେ ଘଷା ଘଷି ଚିପା ଚିପି କରୁଥିବ, ମୁଁ ମ୍ୟୁଜିକ ବଜୁଥିବି, ମାତ୍ର ସବୁ ତାଳରେ କରିବା।
ଭାରି ବଢିଆ ହବ।
ଆମ musical gents body massage parlour ଏ ଧନଞ୍ଜୟପୁରରେ ପୁରା ହାଇଲାଇଟ କରିବ।